ଆଉ କିଏ କାହାକୁ ଡାକୁଛି ଗୋ, କିଏ କାହାକୁ ଡାକୁଛି? ଆଉ କିଏ କାହାକୁ ଡାକୁଛି ଗୋ, କିଏ କାହାକୁ ଡାକୁଛି? ଆଉ ଘରେ କି କାହାର ମରା ପଡ଼ିଛି, ହାଡ଼ି ଖୋଜୁଛି, ହାଡ଼ି ଖୋଜୁଛି। ସ୍ୱାମୀ ମୋର ଯେ ବିଦେଶେ ଅଛି, କିଏ ଡାକୁଛି?
ଲୋକ ହେତ ପ୍ରାଣ ନାୟକ, ଲୋକ ହେତ ପ୍ରାଣ ନାୟକ। କରିବୁ ବିଜୟ ମହାବାସକ, କର୍ମକ୍ଷେତ୍ରକ, କର୍ମକ୍ଷେତ୍ରକ। କଲେ ବିଜୟ ଉମାନାୟକ କର୍ମକ୍ଷେତ୍ରକ।
ଏ ଝିଅ ଲୋ, ସ୍ୱାମୀ ବୋଲି କହୁଛନ୍ତି ଲୋ।
ଆଲୋ ନାନୀ।
ହଲୋ।
ସେ ତ ସେ କୂଳେ ରହିଲେ।
ହଁ।
ଏବେ ତ ଏକ ପାଖରେ ରହିଲେ ଲୋ।
ହଁ ଲୋ।
ସେ ସିନା ପାଖକୁ ଆଇଲେ ଆମେ ଜାଣିବା ଘଇତା କି କଣ।
ହଁ।
ଆଲୋ ନାନୀ।
ହଲୋ।
ତୁଣ୍ଡ ବାରି ପାରୁନି ଲୋ।
କିଲୋ ଶୁଣୁ।
ଅଲୋ।
ଅନୁଗୁଳ ଢେଙ୍କାନାଳ, ଅନୁଗୁଳ ମାଟିରେ ରହିକି ଯଦି ତମେ ଏତେ ଗରବ ଦେଖିବ, କାହାକୁ ଦେବ? ଦର୍ଶକ ବୋଲେ ସବୁ ଅନୁଗୁଳ ମୋର, ହଁ କି ନାହିଁ? ସବୁ ମୋର ଅନୁଗୁଳ, ଆମେ ବି ଅନୁଗୁଳିଆ। ତମେ ଢେଙ୍କାନାଳ ହେଲା, ଆମେ ବି ଅନୁଗୁଳିଆ।
ଆଲୋ ନାନୀ।
ଏ ରହ, ଦଣ୍ଡ ଜଗତରେ କୋଉଠି ଗଲେ ମ୍ୟାନେଜର ସବୁ ଅନୁଗୁଳ। ତମେ ପିଲା ଟ୍ରେନ ଆଡେ ଯାଉଥିଲ, ଏରା ବାଇଜାଣି ହେଇକି ଛେଳି ଚରଉଥିଲେ ଯେ ଏରାକୁ କେହି ପଚାରୁନଥିଲେ। ଏରାକୁ କଲବଲ ପାଇକି ଯୋଉ ଅନୁଗୁଳ ମ୍ୟାନେଜର ମାନେ ଧରିକି ଆଇଲେ, କହିଲେ ଦଣ୍ଡରେ ଉନ୍ନତି ହେଲେ ଦି ପଇସା ଘରକୁ ନେବେ। ଏ ଦେଖ ତାକୁ VIP ମ। ଆଉ ତୁମେ ଯେବେ ସ୍ୱାମୀ ମୋର ଗୋ, ଆଉ ତୁମେ ଯେବେ ସ୍ୱାମୀ ମୋର, ଆଉ କଥା ଏ ପଚାରେ ଦେବ ଉତ୍ତର, ଯେବେ ମୋ ବର ସ୍ୱାମୀ ମୋହର ମୋ ମେହେତର।
ବୁଝିପାରିଲେ?
ପ୍ରଶ୍ନ ସେ ପଚାରିଛନ୍ତି ଯେ ଯୁଗ ଅନୁସାରେ ଜଣେ ବ୍ରାହ୍ମଣଙ୍କ ଠାରୁ ଚାରି ଜଣ ବ୍ରାହ୍ମଣ ଚଣ୍ଡାଳ ରୂପରେ ହିଁ ଜନ୍ମ ହୋଇଛନ୍ତି।
ନା ନା, ଓଲଟାଟା ସେଦିନଠୁ କାଲି କଣ କହିଚାଲିଛ? ଶୁଣ, ମୁଁ କଣ କହୁଛି ଆଗେ ଶୁଣ ଆଜ୍ଞା। ଚାରୋଟି ସିଦ୍ଧ ବ୍ରାହ୍ମଣ ଚଣ୍ଡାଳ ଔରସରୁ ଜନ୍ମ ହେଇଛନ୍ତି ଏ କଳି ଯୁଗରେ। ଚାରିଟା ନା ଆଜ୍ଞା, ଚାରିଟା ଯୁଗ, ଚାରି ଯୁଗ 16, ତ୍ରେତୟା, ଦ୍ୱାପର, ସତ୍ୟ ଛାଡ଼ିଦିଅ। ଏ କଳି ଯୁଗରେ ଚାରୋଟି ସିଦ୍ଧ ବ୍ରାହ୍ମଣ ଚଣ୍ଡାଳ ଔରସରୁ ଜନ୍ମ ହୋଇଛନ୍ତି। ତାଙ୍କ ନାଁ ନା କଣ?
ବ୍ରାହ୍ମଣ ଚଣ୍ଡାଳ ଔରସରୁ ଜନ୍ମ ହୋଇଛନ୍ତି।
ଆଜ୍ଞା, ସେ କହିছে କଥାଟାକୁ ଟିକେ ଲୟ ରଖନ୍ତୁ, ଯୁଗ ଅନୁସାରେ କଥାଟାକୁ ଲୟ ରଖନ୍ତୁ। ଉତ୍ତର ଦେବେ ଆଜ୍ଞା।
ଚାରି ଚଉକୁ 16, ଚାରି ଚଉକୁ 16, ମୁଁ ତିନି କାଟି ଦେଇଛି, କଳି ଯୁଗ
ଏ କଳି ଯୁଗରେ କହିବି, ଆଉ କଳି ଯୁଗରେ କହିବି।
କଳିରେ ଚାରି ଜଣ ଜନ୍ମ ହୋଇଥିଲେ।
ଆଜ୍ଞା, ମୁଁ କହିବି। ଆଜ୍ଞା।
ବାସ୍।
ବହି ଆଜ୍ଞା, ବହି ହେଲା ଶଙ୍କରାଚାର୍ଯ୍ୟ ଗ୍ରନ୍ଥାବଳୀ।
ଠିକ ଅଛି।
ଆଜ୍ଞା, ପରିଷ୍କାର ପ୍ରମାଣ ଦେବି ଏବଂ ଅନ୍ୟ ପୁରାଣ ମଧ୍ୟ ବି ବୃଦ୍ଧିତ ଅଛି। କିନ୍ତୁ କହିଲେ ୟା ପୂର୍ବରୁ ଗୋଟେ କଥା, ଅନୁଗୁଳ ଢେଙ୍କାନାଳ, ଅନୁଗୁଳ ଢେଙ୍କାନାଳ ହେଲା।
ଚାଲୁ ଚାଲୁ।
ତେଣୁ ଏ କ୍ଷୀର ଆଉ ନୀର ଭିତରେ ଯଦି କାହାକୁ ବାଛିବ କହିବ ବାଛ, କେହି ବାଛି ପାରିବେ ଆଜ୍ଞା? ତେଣୁ କ୍ଷୀର ନୀରକୁ ମିଶେଇ ଦେଲେ ଜଣେ ଲୋକ ବାଛିବ, ସେ ହେଉଛି ହଂସ।
ହଂସ।
ତେଣୁ ଭଗବାନ ଯେତେବେଳେ ସମସ୍ତଙ୍କୁ ଜନ୍ମ ଦେଲା, ଇଏ ଢେଙ୍କାନାଳ, ଇଏ ଅନୁଗୁଳିଆ ଲେଖିଥିଲା କି?
ନାଇଁ ନାଇଁ।
ସିଏ ଜନ୍ମ ହିସାବରେ, ପତି ହିସାବରେ ଲେଖିଲେ ଜନ୍ମ କଲେ।
ବାସ୍।
ତେଣୁ ଅନେକ ଜନ୍ମ ତପ ବଳେ ମାନବ ଜନ୍ମ ମହୀତଳେ। ଏତେ ସୁନ୍ଦର ଜନ୍ମ ଲାଭ କରିଛ। ସିଏ ତାକୁ ଆସିବ, ସେ ତାକୁ କହୁଛି, ସେ ତାକୁ କହୁଛି।